ଟିକେ ଲେଟ୍ ହେଇଗଲା ଭାଇ।
ନମସ୍କାର।
ସୁରକୁ ଜଗିବ ସବୁବେଳେ, ଭଲ କି ପ୍ରାକ୍ଟିସ କରିବ, ହେଲା? ଦେଖିବା, ଅଲ୍ the best.
ତମେ ବହୁତ ଭଲ ପ୍ରସ୍ତୁତି ହେଇଛ ବୋଲି କହିଲ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଡକ୍ସନ ଦେଲ ସେଥିରେ ଟିକେ କମ୍ ଲାଗିଲା।
ଦେଖ କେମିତି ଖେଳଟା ହେଲା ହେଲା।
ସ୍ୱର ଶ୍ରୁତିର ଯୋଉ କଥା, ସଙ୍ଗୀତର କଥା କମ୍ ଲାଗିଲା। ତା ପାଇଁ ଅଧିକ ଯତ୍ନବାନ ହବ, ହେଲା।
ଆଗକୁ ଆଣିକି ହେଲା ନାଁଟା ଶୋ କରିବ, ପାଟି କରିବ ହେଲା।
ଧନ୍ୟବାଦ ଜଜେସ୍, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଦୁର୍ଗା ଶଙ୍କର ଦାସ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରିପାରେସନ କେମିତି ହେଇଛି?
ଭଲ ଭାବରେ।
ଆଉ ବାଲେଶ୍ୱର ହାଲଚାଲ?
ଭଲ।
ଭଲ?
ଆଜ୍ଞା।
ଆଚ୍ଛା, ପରିବେଷଣ କର।
କେତେ ମୁଁ ପାପ ଫଳର ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। ବୁଝିବି ତୁମକୁ ଅବୁଝା ହୋଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ଓ ବୁଝିବି ତୁମକୁ ଅବୁଝା ହୋଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ପାପ ଢାଙ୍କିବାକୁ ମିଛ ମୁଁ କହିଛି, ପ୍ରମାଣ ଦେବାକୁ ଯାଇ ଶ୍ରୀଅଙ୍ଗ ଛୁଇଁଛି। ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା, କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ମତେ ଗୋଟେ କଥା କହିଲ, ତମେ ଯୋଉ ଗୀତଟା ଗାଇଲ ସେଇ ପରଫର୍ମାନ୍ସରେ ତମ ପ୍ରୟାସରେ ସବୁଠୁ ଅଧିକା ଖୁସି କିଏ ହେଇଥିବେ?
ଆଜ୍ଞା। ଘର କଥା କହିବି ନା ଏଇଠି କଥା କହିବି?
ଏ ଘର କଥା ମୁଁ ତମକୁ କାହିଁ ପଚାରିବି କହିଲ? ଘର ଲୋକ ତ ଟିଭିରେ ବସି ବର୍ତ୍ତମାନ।
ଆମକୁ ଦେଖୁଛନ୍ତି। ବର୍ତ୍ତମାନ କୁହ, ଆମର ତିନି ଜଣ ଜଜ୍ ମାନଙ୍କ ଭିତରୁ କିଏ ସବୁଠୁ ଅଧିକା ଖୁସି ହେଇଥିବେ?
କହିପାରିବିନି।
କହିପାରିବନି?
ନାଇଁ।
ଛାଡ଼, ମାର୍କ କଟିଲା।
ଭଗବାନଙ୍କ ହାତରେ କଥା।
ହୁଁ।
ଭଗବାନଙ୍କ ହାତରେ କଥା।
ନାଇଁ, ଗୀତ ତ ଭଗବାନ ଗାଇନାହାନ୍ତି, ଗୀତ ତମେ ଗାଇଲ।
ଜଜ୍ ମାନଙ୍କୁ ମୁଁ ଇମ୍ପ୍ରେସ୍ କରିପାରିଛି କି ନାହିଁ କହିପାରିବିନି।
କହିପାରିବନି? ଆଚ୍ଛା ହଉ, ସେଇଟା ତାହେଲେ ଜଜ୍ ମାନେ କହିବେ। କେମିତି ଲାଗିଛି ପରଫର୍ମାନ୍ସ?
ସେ କହିଲା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେ ତାର ପ୍ରୟାସ କରିଛି ତା ନାହିଁ। ଦୁର୍ଗା ତ୍ରୁଟି ହେଇନି ବୋଲି କିଏ ମତେ ଅଭାବ ଲାଗିଲା ଟିକେ ପ୍ରେଜେଣ୍ଟେସନରେ ଟିକେ ହସ ହସ ଭାବ, ଭାରି ଉଦାସ ଉଦାସ ଲାଗିଲା। ଦୁର୍ଗା ଶଙ୍କର ଗମ୍ଭୀର ଗମ୍ଭୀର ଲାଗିଲ, ଆଉ ବିଶେଷ କିଛି ଦୋଷ ତ୍ରୁଟି ନାହିଁ।
ଦୁର୍ଗା ଶଙ୍କର, କାହିଁ ଏତେ ଡରିକି ଯାଉଛ?
ଆଜ୍ଞା ମ୍ୟାମ୍। ଟିକେ ନର୍ଭସ୍ ଅଛି।
ନାଇଁ, ନର୍ଭସ୍ ନାହିଁ, ତମେ ଭଲ ଗାଇଛ, କିନ୍ତୁ ଯେତେବେଳେ ଗଳାରେ ମୁର୍କିଆ କାମ ଗୁଡ଼ା କରୁଛ ନା, ଆଉ ଟିକେ କ୍ଲିନ୍ କରିବ, ହେଲା?
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ସୋ ଦୁର୍ଗା, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you ma'am.
Please have your seat. ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେଉଁଝରରୁ ପ୍ରେମ ରଞ୍ଜନ ମହାରଣା।
ନମସ୍କାର ଜଜେସ୍।
ନମସ୍କାର ପ୍ରେମ ରଞ୍ଜନ।